ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ବୋଲି ମୋର ଆଶା। ତ ଯିଏ ବି ନୂଆ କରି ଏ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ତ ଭିଡ଼ିଓକୁ ଷ୍ଟାର୍ଟ।
ହ୍ୟାଲୋ ଗାଇସ୍, ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଶୋଇଥିଲି ରାତିରେ, ତ ଏବେ ଉଠିଲି। ବହୁତ ଲେଟ୍ ହେଇଗଲାଣି ଟାଇମ୍ଟା। ଏବେ ଆମେ ନଦୀରେ ଯିବୁ, ତାପରେ ଗାଧେଇକି ଆସିବୁ। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ ମୋର ବେଡ଼୍ଟା। ଏଇଟା ବେଡ଼୍ ନୁହେଁ, କିନ୍ତୁ ମୁଁ ତଳେ ଶୋଇଥିଲି। ତ ଗାଇସ୍, କ'ଣ କରିବା, ଏବେ ଆମେ ଯିବା ଡାଇରେକ୍ଟ ନଦୀରେ ଦେଖା, ଠିକ୍ ଅଛି। ତ ଗାଇସ୍, ଏବେ ନଦୀରେ ଯିବା ଲାଗି ପୁରା ରେଡ଼ି ହେଇଗଲୁଣି। ତ ଏବେ ଆମେ ଯିବୁ ଆମର ମାମୁଁ ଗାଁକେ, ତ ତାକୁ ଉଠେଇକି ଯିମି, ଠିକ୍ ଅଛି। ତ ଆପଣମାନେ ଏଇ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଗାଇସ୍। ଏବେ ଯିବି ଆମର ମାମୁଁ ଘରେ, ତାପରେ ତାକୁ ଉଠେଇକି ଯିବି। ଓକେ ଗାଇସ୍। ତ ଗାଇସ୍, ତାୱାଲଟା ନେବା ଲାଗି ମୁଁ ଭୁଲି ଯାଇଥିଲି, ତ ମୁଁ ଏବେ ଆଉ ରିଟର୍ନ ଘରକୁ ଯାଉଛି। ଗାଇସ୍, ତାୱାଲଟା ମିଳିଲା ନାହିଁ, ତ ଏଟା ସହିତ ଆଜି କାମ ଚଲେଇବାର ଅଛି। ଦେନ୍ ଆମେ ଯାଉଛୁ। ତ ଗାଇସ୍, ଏବେ ଆମ ମାମୁଁ ଘରେ ପହଞ୍ଚେଇ ଯାଇଛି। ତ ଶୋଇଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ତ କେବେ ଶୋଇ ନଥିବେ। ଦେଖନ୍ତୁ ଗାଇସ୍, ଉଠି ପଡ଼ିଲେ ମୋର କଥା ଶୁଣିକି। ଆଜି ବହୁତ ଲେଟ୍ ହେଇଗଲା ତ ନଦୀରେ ଯିବାଟା। ତ ଗାଇସ୍, ଏଇ ବ୍ଲଗ୍ ସହିତ ଆପଣମାନେ ମଧ୍ୟ ଯୋଡ଼ି ରୁହନ୍ତୁ, କାହିଁକି ନା ଆପଣମାନେ ବହୁତ ଜିନିଷ ଦେଖିବାକୁ ପାଇବେ ଆମର। ଗାଇସ୍, ଆମେ ଏବେ ନଦୀରେ ଯାଉଛୁ ଆମ ମାମୁଁ ସହିତ। ଦେଖିପାରୁଥିବେ ନା ଦେଖିପାରୁନାହାନ୍ତି, ସେଟା କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ। ତ ଗାଇସ୍, ଆମେ ଏବେ ନଦୀରେ ଯାଇକି ଆପଣମାନଙ୍କୁ ଦେଖେଇବୁ ଯାହା ଯାହା ଆମେ ଆମର वर्कआउट थोड़ा थोड़ा कर रहे हैं हम, तो वो भी दिखाएंगे तुमको, तुम लोगों को, ठीक है। ଏବେ ଆମେ ବ୍ରସ୍ କରିସାରିଲୁ, ତ ଏବେ ଆମେ ପାଣି ଗାଧେଇବୁ। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ କେମିତି ଧୂଆଁ ବାହାରୁଛି, ଧୂଆଁ ଧୂଆଁ, ବହୁତ ଥଣ୍ଡା ଲାଗୁଥିବ ପାଣିଟା। ଆମେ ଗାଧେଇବୁ, ତ ଆପଣମାନେ ମଧ୍ୟ ଦେଖିପାରିବେ ଆମେ ଗାଧେଇବାଟା, ଠିକ୍ ଅଛି। ଏପଟେ ଆମର ମାମୁଁ ଅଛନ୍ତି, ବଡି ବିଲ୍ଡର ହେଉଛନ୍ତି, ଟିକେ ପୁଷଅପ୍ ମାରିବେ ଏବେ। ତ ମୁଁ ମଧ୍ୟ ଟିକେ ପତ୍ର ଟେକାଟେକି କରିବି ଗାଇସ୍, ଠିକ୍ ଅଛି, ଆପଣମାନେ ଦେଖିପାରିବେ। ଓକେ, ଏବେ ପୁଷଅପ୍ ମାରୁଛନ୍ତି, ଦେଖିପାରୁଥିବେ ଆପଣମାନେ ମଧ୍ୟ। ଆପଣ କହିବେ କମେଣ୍ଟ ମାଧ୍ୟମରେ କେତେଟା ପୁଷଅପ୍ କାଢ଼ିଲେ, ଠିକ୍ ଅଛି। ତ ଗାଇସ୍, ଜମା ବି ଭୁଲିବେନି, କେତେଟା କାଉଣ୍ଟ କରିକି କମେଣ୍ଟ ମାଧ୍ୟମରେ ଜଣେଇବେ କେତେଟା ପୁଷଅପ୍ ମାରିଲେ, ଠିକ୍ ଅଛି ଗାଇସ୍। ଦେଖିପାରୁଥିବେ ଗାଇସ୍, ବହୁତ ସାରା ପୁଷଅପ୍ କାଢ଼ିଲେ। ତ ପଛପଟରୁ ଦେଖନ୍ତୁ ତାଙ୍କର ବ୍ୟାକ୍ ସାଇଡ୍ କେମିତି ଦେଖାଯାଉଛି, ଦେଖନ୍ତୁ guys. This is called as tribal man. ଦେଖନ୍ତୁ ଗାଇସ୍, ତାଙ୍କର ମୁଲକି ମୁଲକି ହସ ଦେଖିପାରୁଥିବେ ଆପଣମାନେ। ବହୁତ ମେହନତ କରୁଛନ୍ତି, ଫିର୍ ବି କ'ଣ କରିବା, ତାଙ୍କର ବଡିଟା ଟିକେ ଗେନ୍ ହେଉନି, କ'ଣ କରିବା, ବହୁତ ଦିନ ହେଇଗଲାଣି, ବହୁତ ଦିନ ମାନେ କ'ଣ ବହୁତ। ଏବେ ମୁଁ ଏ ପତ୍ରକୁ ଟେକୁଛି, ଠିକ୍ ଅଛି।
ହାୱା ଟାଇଟ୍ ହେଇଗଲା ପୁରା ଏଇଟା ଟିକେ ଟିକେ ମୋର। କଣ କରିବା ଗାଇସ୍?
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ପଥର ଟେକିବେ ଆମର ମାମୁଁ, ତାଙ୍କର ଟର୍ନ ଏବେ ଅଛି। ତ ଗାଇସ୍, ଦେଖ।
ପଥରଟା ବହୁତ ଛୋଟ ପରି ଦେଖାଯାଉଛି, କିନ୍ତୁ ଟେକିଲେ ତାର ଓଜନ ଜଣା ପଡ଼ିବ। ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଡାଇରେକ୍ଟଲି ଆମ ଗାଁକୁ ମଧ୍ୟ ଆସିକି ଆପଣମାନେ ମଧ୍ୟ ଟ୍ରାଏ କରିବେ। ଠିକ୍ ଅଛି ଗାଇସ୍।
ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଗାଧୋଇବା ପାଇଁ ଯାଉଛନ୍ତି ଆମର ଭଣଜା ନଦୀକୁ, ସାବୁନ ବାହାର କରୁଛନ୍ତି। ଦେଖିପାରିବେ, ଏଇଟା ନଦୀ, ପୁରା ଥଣ୍ଡା ହିଁ ଥିବ ପାଣି। ଧୀରେ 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 ପୁରା ବାଷ୍ପ ବାହାରୁଛି ପାଣିରୁ, ଆଉ ପାଣି ବି ବହୁତ ଥଣ୍ଡା।
ତ ଗାଇସ୍, ଆପଣମାନେ ତ କେବେ ସକାଳ ସକାଳେ ପାଣି ଗାଧଉନଥିବେ, ମୁଁ ଗାଧେଇକି ଦେଖିବି ଆପଣମାନଙ୍କୁ। ଠିକ୍ ଅଛି। ତ ଗାଇସ୍, ଦେଖିବେ, ଏବେ ମୁଁ ପାଣି ଗାଧେଇକି ଆପଣମାନେ ଦେଖିବେ। ଆପଣମାନେ ତ କେବେ ସକାଳେ ପାଣି ଗାଧେଇ ନଥିବେ। ବହୁତ ଥଣ୍ଡା ହେଉଛି, ଫିର୍ ବି କ'ଣ କରିବା ଗାଇସ୍, ଗାଧେଇବାକୁ ପଡୁଛି। ଠିକ୍ ଅଛି। This is called as tribal man. ତ ଗାଇସ୍, ଏବେ ପାଣି ଗାଧେଇକି ରେଡ଼ି ହେଇସାରିଲି। ତ ଗାଇସ୍, ଏବେ ଆମେ ପାଣି ଗାଧେଇ ସାରିଲା ପରେ ଆଉ ରିଟର୍ନ ଘରକୁ ଯାଉଛୁ। ତ ଦେଖିପାରୁଥିବେ ଆପଣମାନେ।
ମାଙ୍କଡ଼ ଉପରେ ଚଢୁଛନ୍ତି ସକାଳ ସକାଳେ। ବୁଲ।
କାଲୁ।
ବେଗେ ଆସିବୁ କହ, ଆଜି ହେଲେ ବେଗେ ଆଇବୁ କହ।
ଆଜି ହେଲେ ବେଗ ଆଇବୁ।
ସ୍କୁଲ ଯିବୁ ନାହିଁ ରେ?
ନା।
କଣ ପାଇଁ ଯିବୁ ନାହିଁ?
ଦୋକାନ ଜଗିବି।
ଦେଖନ୍ତୁ ବନ୍ଧୁଗଣ ମାନେ, ଆମର ବାଣିଜ୍ୟ ପୁରା ରେଡ଼ି ହେଇଯାଉଛି ଆଜି ପାଇଁ। ଦେଖନ୍ତୁ, ଲିପଷ୍ଟିକ୍ ବାଲି ଲିପଷ୍ଟିକ୍ ଲଗେଇନି ବୋଧେ ଆଜି ଟିକେ।
ନାଇଁ ମାମୁ, ସେମିତି କରଦା।
This is खाना गाइस, आज का खाना है। କାନ୍ଦରା ବେଟା।
ତ ଆମେ ଯାଇଥିଲୁ ଆଧାର ସେଣ୍ଟରକୁ କରେକ୍ସନ୍ କରିବାକୁ ନେମ୍। ତ ଗାଇସ୍, ଆପଣମାନେ ମଧ୍ୟ ଯେମିତିକି କରେକ୍ସନ୍ କରିବାର ଅଛି, ଯାହାର କି ବାପାଙ୍କର ତାଙ୍କ ପୁଅଙ୍କ ଆଧାର କାର୍ଡ଼ରେ ଚଢ଼େଇବାର ଅଛି ନାମ, ତ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଫାଷ୍ଟ କରେକ୍ସନ୍ କରନ୍ତୁ, ତାପରେ ହିଁ ସେଠି କରେକ୍ସନ୍ ପାଇଁ ଯାଆନ୍ତୁ। ତ ଆପଣମାନଙ୍କୁ ଏ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।